ମହାବିପଦ ଆସନ୍ନ। ପ୍ରକୃତି ସହ ଖେଳୁଥିଲେ, ଏବେ ପ୍ରକୃତି ଆମ ସହ ଖେଳିବ, ଧ୍ୱଂସଲୀଳା ରଚିବ। ଦେଢ଼ ଶତାବ୍ଦୀ ତଳେ ଘଟିଥିବା ମହାବିପର୍ଯ୍ୟୟର ହେବ ରିପିଟ୍। 1877 ମସିହାରେ ଅଧା ପୃଥିବୀକୁ ଗ୍ରାସିଥିଲା କଳା ବାଦଲ। ପାଖାପାଖି 2 କୋଟି ଲୋକଙ୍କ ଜୀବନ ନେଇଥିଲା। ଏବେ ଇତିହାସ କଡ଼ ଲେଉଟାଇଛି। 149 ବର୍ଷ ପରେ 2026ରେ ସେମିତି ସମ୍ଭାବନା ଦେଖାଦେଇଛି। ବିଦେଶୀ ପାଣିପାଗ ବିଜ୍ଞାନୀ ମଡେଲ ଆକଳନ ଆହୁରି ଡରାଉଛି। ଆସୁଛି ପ୍ରଳୟ, ବାୟୁ ପ୍ରବାହର ଧାରା ହେବ ପରିବର୍ତ୍ତନ, ବର୍ତ୍ତିବନି ଭାରତ, ପଡ଼ିବ ଗମ୍ଭୀର ପ୍ରଭାବ। ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେସନର ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ବର୍ଷର ଆଟଲାଣ୍ଟିକ୍ ଘୂର୍ଣ୍ଣିବାତ୍ୟା ସାଧାରଣ ଅପେକ୍ଷା ନୀରବ ରହିବ। ଏହା ଏଲନିନୋ ପାଇଁ ଦାୟୀ। ଏଲନିନୋ ଯୋଗୁଁ ଘୂର୍ଣ୍ଣିଝଡ଼ ସ୍ୱାଭାବିକଠାରୁ କମ୍ ରହିବ। ଆଟଲାଣ୍ଟିକ୍ ଘୂର୍ଣ୍ଣିବାତ୍ୟା ଜୁନ୍ ଆରମ୍ଭରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ସାଧାରଣତଃ ସେପ୍ଟେମ୍ବର ମଧ୍ୟଭାଗରେ ଏଭଳି ପାଣିପାଗ ଶୀର୍ଷରେ ପହଞ୍ଚିଥାଏ। ଏଲନିନୋ ଯୋଗୁଁ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାରୁ ସାଧାରଣଠାରୁ ଅଧିକ ରହିବ। ପରିଣାମ ସ୍ୱରୂପ ବିଶ୍ୱ ବୃଷ୍ଟିପାତ ଢାଞ୍ଚାରେ ବ୍ୟତିକ୍ରମ ଦେଖାଦେବ। ବିଭିନ୍ନ ସ୍ଥାନରେ ବନ୍ୟା, ମରୁଡ଼ି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ଲହର ଦେଖାଯିବ। ଏଲନିନୋ ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଘଟେ ଏବଂ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ପ୍ରଭାବ ଅନୁଭୂତ ହୁଏ। ଏହାର ପ୍ରତିରୂପ ହେଉଛି ଲା ନିନା, ଯାହା ସୂଚିତ କରେ ଯେ ପ୍ରଶାନ୍ତ ମହାସାଗରର ତାପମାତ୍ରା ହାରାହାରି ଅପେକ୍ଷା କମ୍। ଏଲନିନୋ ସମୟରେ ପବନ ଦୁର୍ବଳ ହୁଏ କିମ୍ବା ବିପରୀତ ଦିଗକୁ ଗତି କରେ, ଯାହାଫଳରେ ପ୍ରଶାନ୍ତ ମହାସାଗରରେ ଉଷ୍ମ ପାଣି ପୂର୍ବ ଦିଗରେ ଆମେରିକାର ଉପକୂଳ ଆଡ଼କୁ ପ୍ରଭାବିତ ହୁଏ। ଏହା ଆଟଲାଣ୍ଟିକ୍ ମହାସାଗରରେ ଘୂର୍ଣ୍ଣିଝଡ଼ ହେବାରେ ବାଧକ ସାଜେ। ଅପରପଟେ ପ୍ରଶାନ୍ତ ମହାସାଗରରେ ଘୂର୍ଣ୍ଣିଝଡ଼ କାର୍ଯ୍ୟକଳାପକୁ ବୃଦ୍ଧି କରେ। ଯଦିଓ ଏଲନିନୋ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ହୁଏ, ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହୁଏ। ଫଳସ୍ୱରୂପ ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଏବଂ ମଧ୍ୟ ଆଫ୍ରିକା ଏବଂ ଆମାଜନ ବେସିନ୍ ଭଳି ଅଞ୍ଚଳଗୁଡ଼ିକ ତୀବ୍ର ଗରମ ଏବଂ ଜଙ୍ଗଲ ନିଆଁ ଭଳି ଅନେକ ବିପଦର ସମ୍ମୁଖୀନ ହୋଇପାରେ। ଯୁକ୍ତରାଷ୍ଟ୍ରର କିଛି ଅଂଶ, ବିଶେଷ କରି ଦକ୍ଷିଣାଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ଅନୁଭୂତ ହୋଇପାରେ, ଯେତେବେଳେ କି ସମଗ୍ର ଉତ୍ତର ଆମେରିକାରେ ହାରାହାରି ଅପେକ୍ଷା ଅଧିକ ଗରମ ଅନୁଭୂତ ହୋଇପାରେ। ଏଲନିନୋର ଭାରତ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏହାଦ୍ୱାରା ଗ୍ରୀଷ୍ମ ଋତୁର ଅବଧି ବଢ଼ାଇବ, ମୌସୁମୀ ଦୁର୍ବଳ ହୋଇଯିବ, ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଯାହାଫଳରେ ଫସଲ ଉତ୍ପାଦନ ହ୍ରାସ ପାଇବ, ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ତାପମାତ୍ରା ପୂର୍ବରୁ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ, ମୌସୁମୀ ପ୍ରବାହରେ ବ୍ୟତିକ୍ରମ ଓ ସ୍ୱାଭାବିକ କମ୍ ବର୍ଷାର କାରଣ ଏଲନିନୋ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଆକଳନ ଅନୁସାରେ ଏଥର ସେପ୍ଟେମ୍ବରରେ ଏଲନିନୋ ପ୍ରଭାବ ଶୀର୍ଷରେ ରହିଥିବ। ବିଶେଷଜ୍ଞଙ୍କ ଅନୁସାରେ ଏଲନିନୋ ଯେତେବେଳେ ସକ୍ରିୟ ହୁଏ, ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୋଇପଡ଼େ, ବର୍ଷା 10ରୁ 20% କମିଯାଏ, ଜଳବାୟୁ ଉତ୍ତପ୍ତ ହୋଇପଡ଼େ, ଫଳରେ ମରୁଡ଼ି ଏବଂ ଦୁର୍ଭିକ୍ଷ ପଡ଼େ। ତେବେ ଗଲା ଶତାବ୍ଦୀ 1950ରୁ ଏପର୍ଯ୍ୟନ୍ତ ଭାରତକୁ 16 ଥର ଏଲନିନୋ ଆସିଛି। ଏବେ ସମୟ, ବିପଦ ଆସିଲେ ଭୟଭୀତ ନ ହୋଇ କିପରି ଏହାର ମୁକାବିଲା କରିହେବ। Bureau report, Pramay news 7 digital.